ପୋଲିସ ଏନକାଉଣ୍ଟର ଥି ଘାୟଲ ହେଲା ଦୁର୍ଦ୍ଦନ୍ତ ଅପରାଧୀ ଜୟ ଚୌହାନ। ଏଖନିର ସବକରନୁ ବଡ଼ ଖବର ଆସୁଛେ ଝାରସୁଗୁଡ଼ା ଜିଲ୍ଲାନୁ। ରେଙ୍ଗାଲି ନେ ପୁଲିସ ଆଉ ଦୁର୍ଦ୍ଦନ୍ତ ଅପରାଧୀଙ୍କର ଭିତରେ ଗୁଲିମାଡ଼। ବ୍ରଜରାଜନଗର ଗାନ୍ଧୀ ଛକ ନେ ରହୁଥିବାର ଦୁର୍ଦ୍ଦନ୍ତ ଅପରାଧୀ ଜୟ ଚୌହାନକେ ପୋଲିସ ଏନକାଉଣ୍ଟର କରିଛେ। ମିଲିଥିବା ସୂଚନା ହିସାବେ ଜୟ ଚୌହାନର ଭୁଜନି ଗୁଡ଼େ ଗୁଲି ବାଜିଛେ। ଘାୟଲ ଜୟକେ ପୁଲିସ ଉଦ୍ଧାର କରି କରି ଝାରସୁଗୁଡ଼ା ଡିଏଚଏସ୍ ନେ ଭର୍ତ୍ତି କରିଛେ। ପୁଲିସକେ ଖବର ମିଲିଥିଲା ଯେ ଜୟ ଚୌହାନ ତାର କିଛି ସାଥୀ ସଙ୍ଗୀଙ୍କର ସାଙ୍ଗେ ମିଶିକରି ରେଙ୍ଗାଲି ଅଞ୍ଚଳ ନେ ଗୋଟେ ବଡ଼ ଡକାୟତି କରବାର ଲାଗି ପ୍ଲାନ୍ ବନାଉଥିଲା। ଖବର ପାଇକରି ପୁଲିସ ଆର୍ ଗୋଟେ ସ୍ପେଶାଲ ଟିମ୍ ସେଠାନେ ରେଡ୍ କରବାର ଲାଗି ପହଞ୍ଚିଥିଲେ। ପୁଲିସକେ ଦେଖିକରି ଅପରାଧୀମାନେ ଲୁକି କରି ପଲାବାର ଲାଗି ଚେଷ୍ଟା କରିଥିଲେ ଆଉ ପୁଲିସ ଉପରେ ବି ଗୁଲି ଚଲିଥିଲେ ଆଉ ତାର ବଦଲା ଥି ପୁଲିସ ବି ଏନକାଉଣ୍ଟର କରିଥିଲେ। ଇ ଗୁଲିମାଡ଼ରେ ଜୟ ଚୌହାନ ଘାୟଲ ହେଲା ସାଙ୍ଗେ ତାର ବାକି ସାଥୀ ସଙ୍ଗୀମାନେ ଅନ୍ଧାରର ଫାଇଦା ଉଠେଇକରି ସେଠାନୁ ଫେରାର ହେଇଯାଇଛନ୍ ଆଉ ସେଇଥିର୍ ଲାଗି ପୁଲିସର ଏଖେନ୍ ସବୁଆଡ଼େ ସର୍ଚ୍ଚ ଅପରେସନ ଚାଲିଛେ। ଅପରାଧୀ ଜୟ ଚୌହାନ ନାଁ ଥି ଝାରସୁଗୁଡ଼ା, ବ୍ରଜରାଜନଗର ଆଉ ଆଖରପାଖର ଜାଗା ଭାବେ 10ରୁ ବି ବଡ଼ ବଡ଼ ଡକାୟତି, ଲୁଟପାଟ, ଇଲିଗାଲ ଆର୍ମସ ଆକ୍ଟ ଆଉ କ୍ରିମିନାଲ କେସେସ୍ ରହିଛେ। ଇ ଏନକାଉଣ୍ଟର ପରେ ପୁରା ଝାରସୁଗୁଡ଼ା ବ୍ରଜରାଜନଗର ଅଞ୍ଚଳ ନେ ବଡ଼ ଭାବେ ଚର୍ଚ୍ଚା ଚାଲିଛେ ଆର୍ ପୁଲିସର ଇ ଷ୍ଟ୍ରିକ୍ଟ ଆକ୍ସନ କେ ନେଇକରି ଆମ ଜନତା ବି ଖୁବ୍ ପ୍ରଶଂସା କରୁଛନ୍।
ସବୁଥିରୁ important health care, and the right guidance makes it more easier. ଆଉ ଯେତେବେଳେ କଥା ଉଠ୍ସି ହେଲ୍ଥ ଉପରେ, then there can be no compromise. That's why I choose one and only trusted place, Biplab Medical. Now available, the right doctors at the right time with the right care.